ସତରେ ଈଶ୍ୱରଙ୍କର ଲୀଳା ବଡ଼ ବିଚିତ୍ର। କାହାକୁ ସୁସ୍ଥ ଆଉ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି ତ ଆଉ କାହାକୁ ଦିବ୍ୟାଙ୍ଗ। ଯେଉଁମାନଙ୍କୁ ଦିବ୍ୟାଙ୍ଗ ଭାବରେ ଜନ୍ମ ଦେଇଛନ୍ତି, ସେମାନଙ୍କ ପାଖରେ କିଛି ସ୍ୱତନ୍ତ୍ର କଳା ମଧ୍ୟ ପ୍ରଦାନ କରିଛନ୍ତି। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଅସ୍ତରଙ୍ଗ ବଜାରରେ। ସୁଦୂର କୋରାପୁଟରୁ ଆସିଥିବା ଗୋଟେ କଳାକାର ଗ୍ରୁପ ଅସ୍ତରଙ୍ଗ ବଜାରରେ ସଙ୍ଗୀତ ପରିବେଷଣ କରୁଥିବା ବେଳେ ଆମର ନଜର ପଡ଼ିଥିଲା ସେମାନଙ୍କ ଉପରେ। କାହିଁକି ନା ସେମାନେ ସମସ୍ତେ ଥିଲେ ଜଣେ ଜଣେ ଦୃଷ୍ଟିହୀନ ଦିବ୍ୟାଙ୍ଗ। ଆଖିର ଦୃଷ୍ଟିଶକ୍ତି ନଥାଇ ମଧ୍ୟ ସୁନ୍ଦର ଭଜନ ପରିବେଷଣ କରିବା ସହିତ ନିଜ ହାତରେ ସୁନ୍ଦର ଭାବରେ ବାଦ୍ୟଯନ୍ତ୍ରଗୁଡ଼ିକୁ ବଜାଇ ପାରୁଥିଲେ। ଏହାକୁ ଦେଖିବାକୁ ଅନେକ ଲୋକଙ୍କର ଭିଡ଼ ଜମିଥିଲା।
ସାର୍, ଆମେ ସୁଦୂର କୋରାପୁଟରୁ ଆସିଛୁ ଆଉ ଆମର ଗ୍ରୁପରେ ଆମେ 9 ଜଣ ମେମ୍ବର ଆସିଛୁ ବର୍ତ୍ତମାନ।
ସମସ୍ତେ କଣ ଅନ୍ଧ?
ହଁ, ସମସ୍ତେ ବ୍ଲାଇଣ୍ଡ। ଆମକୁ ହେଲ୍ପ କରିବା ପାଇଁ ଆମର ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି। ଆଉ ଆମେ ସୁଦୂର କୋରାପୁଟରୁ ଆସିଛୁ। ଏମିତି ଏପଟେ କାର୍ଯ୍ୟକ୍ରମ ଗୋଟେ କିଛି ଥିଲା ତ ଆମେ ସବୁ ଜାଗାରେ ଏମିତି ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ କରୁ ଆମେ, ମାନେ ଏମିତିକି ଯାହାଫଳରେ କି ଲୋକମାନେ ଆମକୁ ଜାଣିବେ, ଲୋକଲୋଚନକୁ ଆମେ ଆସିପାରିବୁ। ଆସିଲା ପରେ ଆମକୁ ଯାହା ବି କିଛି ଲୋକମାନଙ୍କ ଦ୍ୱାରା ଅନୁଦାନ ମିଳିପାରିବ। ତାପରେ ଯଦି କାହାର କୌଣସି ପୂଜା ପର୍ବପର୍ବାଣୀ, ବ୍ରତ, ବାହାଘର ଇତ୍ୟାଦି ଯାହା ବି ହୁଏ, ଆମକୁ ସେମାନେ ଆମନ୍ତ୍ରଣ କରିକି ଡାକିପାରନ୍ତି। ତ ଏଇ ଯେଉଁ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ ଏଇ ମାଧ୍ୟମକୁ ନେଇକି, କାହିଁକିନା ଆମକୁ ଲୋକ ଜାଣନ୍ତୁ, ଆମକୁ ଡାକନ୍ତୁ, ଆମେ ଯେମିତିକି ଲୋକଲୋଚନକୁ ଆସୁ।
ନିଶ୍ଚିନ୍ତ ଭାବରେ ଆଜ୍ଞା, କଳା ଗୋଟେ ତ ନିଶ୍ଚିନ୍ତ ଭାବରେ ଏଇଟା ଈଶ୍ୱରଙ୍କର ହିଁ ଦାନ, ନହେଲେ କେହି ବି କଳାକାର ବିନା ଈଶ୍ୱରଙ୍କର ଦାନ ବରଦାନରେ ସେ କିଏ କଳାକାର ହୁଏନି। କିନ୍ତୁ ଆମେ ଏତେ ବି ପାରଙ୍ଗମ ନୁହେଁ ଭାବୁଛୁ ନିଜକୁ ଆମେ, କାହିଁକିନା ଆମେ କିଏ ମ୍ୟୁଜିକ୍ କଲେଜରେ କେହି ଆମେ ଷ୍ଟୁଡେଣ୍ଟ ନୁହେଁ। ତଥାପି ନିଜ ପାରିପାର୍ଶ୍ୱ ଯେତେ ଆମର ଚେଷ୍ଟା ବଳରେ ଆମେ ଯେତେ ନିଜେ ନିଜେ ଚେଷ୍ଟା କରି ଯେତେ ଆମେ ଶିକ୍ଷା ଯୋଗ୍ୟ ମାନେ ଶିକ୍ଷା ଲାଭ କରିପାରୁଛୁ ନିଜେ ଇଚ୍ଛା ବଳରେ, କେବଳ ନିଜ ଇଚ୍ଛା।
କେମିତି ସବୁ ଏତେ ଗୁଡ଼ିଏ କଥା ଶିଖିଲେ, ସଙ୍ଗୀତ, ବାଦ୍ୟଯନ୍ତ୍ର ସବୁ କେମିତି ଶିକ୍ଷାଦାନ କରି ଆଜି ସଙ୍ଗୀତ ପରିବେଷଣ କରୁଛନ୍ତି?
ଯେତେବେଳେ ସ୍କୁଲ ଲାଇଫରେ ପଢ଼ୁଥିଲା ଆଜ୍ଞା, ସେତେବେଳେ ଆମକୁ ଶିଖାଉଥିଲା। ଯାହାପରେ ଆମର ଆଉ ଅର୍ଥ ବଳ ନାହିଁ କି ଆମେ ଏତେ କଲେଜରେ ପାଠ ପଢ଼ି, ଯେଉଁ ମ୍ୟୁଜିକ୍ କଲେଜରେ ପାଠ ପଢ଼ି ଏତେ ନିଜ ଗୁରୁଙ୍କୁ ଧରି ଶିକ୍ଷାଦାନ କରିବାର ଆଜ୍ଞା ଆମ ପାଖରେ ଯୋଗ୍ୟତା ନାହିଁ, ସେ ସୁଯୋଗ ନଥିଲା। ତେଣୁ ଆମେ ନିଜେ ଇଚ୍ଛା ବଳରେ ଯାହା ଆମେ ପ୍ରୟାସ କରିଛୁ କେବଳ ଶିଖିବା ପାଇଁ।
ଦୃଷ୍ଟିହୀନ ଦିବ୍ୟାଙ୍ଗ କଳାକାରମାନଙ୍କ ସଙ୍ଗୀତ ପରିବେଷଣ ଉପସ୍ଥିତ ଦର୍ଶକମାନଙ୍କ ହୃଦୟକୁ ଜିତିପାରିଥିଲା। ସେମାନଙ୍କ ମଧ୍ୟରେ ରହିଥିବା ମହିଳା କଳାକାର କଳା ପରିବେଷଣ କରିବା ସହିତ କୋଳରେ କୁନି କୁନି ଶିଶୁମାନଙ୍କୁ ଧରି କ୍ଷୀରପାନ କରିବାର ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ରହିଥିଲା। ଏହି ଦୃଷ୍ଟିହୀନ କଳାକାରମାନଙ୍କ ଘର କୋରାପୁଟରେ ହୋଇଥିଲେ ମଧ୍ୟ ସେମାନେ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ବୁଲି ଏହିଭଳି ସଙ୍ଗୀତ ପରିବେଷଣ କରୁଥିବା ଶୁଣିବାକୁ ମିଳିଛି। ସେମାନଙ୍କ ସଙ୍ଗୀତ ଶୁଣି ଦର୍ଶକମାନେ ଖୁସିରେ କିଛି କିଛି ଅର୍ଥ ଦାନ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏପଟେ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କଠାରୁ ମିଳିଥିବା ଅନୁଦାନରେ ସେମାନଙ୍କ ପେଟକୁ ଦାନା ଯାଉଥିବା କହିଛନ୍ତି ଏହି ଦୃଷ୍ଟିହୀନ କଳାକାରମାନେ।
କି ମାତ୍ର ଏମାନେ ସମସ୍ତେ ଅନ୍ଧ, ଭଲ ସଙ୍ଗୀତ ପରିବେଷଣ କରିପାରୁଛନ୍ତି। ଯେ ଚାଲିଗଲା ଲୋକ ଫେରିକିରି ବି ଆସିକିରି ଦେଖୁଛି ଯେ କ'ଣ ଇଏ କେମିତି କ'ଣ ଚାଲିଛି ୟାଙ୍କର ପରିବେଶ। ସମସ୍ତେ ଅନ୍ଧ, ୟାଙ୍କ ଭିତରେ କେହି ଜଣେ ବି ଭଲ ନାହାନ୍ତି। ବଢ଼ିଆ ସଙ୍ଗୀତ ଗାଇପାରୁଛନ୍ତି ସେମାନେ, ବଜାଉଛନ୍ତି ବି ଭଲ। ସେ ଏଇଟା ତାବଲା କ୍ୟାସିଓ ସବୁ ବଜାଉଛନ୍ତି ସେମାନେ।
ନାହିଁ ଦୃଷ୍ଟିଶକ୍ତି, କିନ୍ତୁ ସୁମଧୁର କଣ୍ଠରେ ପରିବେଷଣ କରୁଛନ୍ତି ଭଜନ। ତେବେ ଏହି ଦୃଷ୍ଟିହୀନ କଳାକାରମାନଙ୍କ କଳା ପରିବେଷଣକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେବା ସହ ସେମାନଙ୍କୁ ଖୁବ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।